ଦାସ ଏ ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ହେବାର ସୁଯୋଗ ପାଇ ନିଜକୁ ଗର୍ବିତ ମନେ କରୁଛି ଓ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଆଜି ଗୁରୁ ପୂର୍ଣ୍ଣିମା ଅବସରରେ ଗୁଣପୁରସ୍ଥିତ ଶ୍ରୀ ଶିରିଡ଼ି ସାଇ ମନ୍ଦିରରେ ଏହି ପୂର୍ଣ୍ଣିମାଟି ପାଳନ କରାଯାଉଛି। ଯେହେତୁ ଏହି କୋଭିଡ଼ କଟକଣା ମଧ୍ୟରେ ଏହି ପୂର୍ଣ୍ଣିମାଟା କିପରି ପାଳନ କରାଗଲା, ଏଠାରେ ଉପସ୍ଥିତ ଭକ୍ତଗଣ ଓ ପୂଜକଙ୍କୁ ପଚାରି ବୁଝିବା।
ଏଇ ଯେଉଁ ସମଗ୍ର ବିଶ୍ୱକୁ କୋଭିଡ଼ ପାଇଁ ଯେଉଁ ବର୍ତ୍ତମାନ ଯେଉଁ ସମସ୍ୟା ଉପୁଜୁଛି, ଏତେ ସବୁ କଟକଣାରେ ମଧ୍ୟ ଆମେ ବାବାଙ୍କ ମନ୍ଦିରରେ ସମ୍ପୂର୍ଣ୍ଣ ରୂପେ କୋଭିଡ଼ ନିୟମ ଅନୁସାରେ ପାଳନ କରିକି ଆମେ ଭକ୍ତଙ୍କୁ ଛାଡ଼ୁଛୁ। ଅଳ୍ପ କିଛି ସଂଖ୍ୟକ ଭକ୍ତରେ ଆମେ କାର୍ଯ୍ୟକ୍ରମ ପରିଚାଳନା କରୁଛୁ। ଆଉ ଏଠି କେବଳ ମ୍ୟାନେଜମେଣ୍ଟ କମିଟି ରହି ସବୁ ପ୍ରକାର ତତ୍ତ୍ୱାବଧାନ କରାହେଉଛି। ସବୁ ମାନେ ସେ ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ ପିନ୍ଧିବା ପାଇଁ ବାଧ୍ୟବାଧକତା କରାହେଉଛି। ପ୍ରତ୍ୟେକ 15 ମିନିଟ୍ରେ ଥରେ ମନ୍ଦିର ପରିସର ଆମର ସାନିଟାଇଜ୍ କରାହେଉଛି, ମେସିନ୍ ରଖାହେଇଛି। ଆଉ ଭଗବାନଙ୍କ ଆଗରେ ଆମେ ସମସ୍ତଙ୍କର ଏତିକି ପ୍ରାର୍ଥନା ରହୁଛି ଯେ ଯଥାଶୀଘ୍ର ବିଶ୍ୱରୁ ଏ କୋଭିଡ଼ ମହାମାରୀ କେମିତି ଉଭେଇ ଯାଉ ଆଉ ସ୍ୱାଭାବିକ ସ୍ଥିତିକି, ମାନେ ସ୍ୱାଭାବିକ ପରିସରକୁ ଭଗବାନ ଜଲ୍ଦି ସମଗ୍ର ବିଶ୍ୱକୁ ନେଇ ଆସନ୍ତୁ, ଏତିକି ହିଁ ଆମ ପାଖରେ ପ୍ରାର୍ଥନା।
ଗୁରୁ ପୂର୍ଣ୍ଣିମାରେ ମୁଁ ବାବାଙ୍କୁ କୋଭିଡ଼ କଟକଣା ମଧ୍ୟରେ ବାବାଙ୍କୁ ଦର୍ଶନ କରିକି ମୁଁ ବହୁତ ଖୁସି ଅଛି। ମୋର ବାବାଙ୍କ ପାଖରେ ଏତିକି ପ୍ରାର୍ଥନା, ଏହି ମହାମାରୀରୁ ସମସ୍ତଙ୍କୁ ଆମକୁ କେମିତି ସିଏ ଉଦ୍ଧାର କରିବେ, କେମିତି ସମସ୍ତଙ୍କର ଜୀବିକା ନିର୍ବାହ କେମିତି ସୁରୁଖୁରୁରେ ଚାଲିବ, କେମିତି ଆଗ ଭଳି ଆମେ ସମସ୍ତେ ଭଲରେ ବଞ୍ଚିପାରିବା। ବାବାଙ୍କୁ ମୁଁ ମନରୁ ପୁରା ଭିତରୁ ମୁଁ ବାବାଙ୍କୁ ଅନୁରୋଧ କରୁଛି କି ସମସ୍ତଙ୍କୁ ଭଲରେ ରଖନ୍ତୁ।
ବାବାଙ୍କ ଗୁରୁ ପୂର୍ଣ୍ଣିମା ମୁଁ କହିବା ପାଇଁ ଚାହୁଁଛି ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବି ଆଜି ଆମେ ବାବାଙ୍କୁ ଦର୍ଶନ କରିପାରିଲୁ। କରୋନା କଟକଣାରେ ମଧ୍ୟ ଆଜି ବାବାଙ୍କୁ ଆମେ ଦର୍ଶନ କରି ବହୁତ ଖୁସି ଅନୁଭବ କରୁଛୁ। ବାବାଙ୍କ ପାଖେ ଏତିକି କାମନା କରୁଛି ଯେ ଏ ବିଶ୍ୱ ମହାମାରୀ କରୋନାରୁ ସମସ୍ତଙ୍କୁ ରକ୍ଷା କରନ୍ତୁ।
ଏ ମନ୍ଦିର ପ୍ରତିଷ୍ଠା ହେଇଥିଲା ଗୁରୁଜୀ ଏମ୍ ସତ୍ୟନାରାୟଣଙ୍କ ଦ୍ୱାରା, ଆଉ ତାଙ୍କର ଆମେ ଅନୁଗାମୀ। ଆଉ ତାଙ୍କର ପଦ ସ୍ପର୍ଶ କରି ଆମେ ଶପଥ ନେଇଥିଲୁ ଯେ ତାଙ୍କ ପରେ ତାଙ୍କ ଉପରେ ଆମେ ମାନେ କାର୍ଯ୍ୟକ୍ରମ ନ କଲେ ମଧ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ସମସ୍ତ ସଭ୍ୟ ଏବଂ ଗୁଣପୁର ସାଇ ପ୍ରେମୀମାନଙ୍କର ଆଶୀର୍ବାଦରୁ ମନ୍ଦିରଟି ସୁରୁଖୁରୁରେ ଚାଲିଛି।
ପ୍ରତି ବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଗୁରୁ ପୂର୍ଣ୍ଣିମା ଦିନ ଆମେ ଗୁରୁ ପୂଜା ପାଳନ କରାଯାଉଛି। ଏଠି କ'ଣ ହୋମ, ଯଜ୍ଞ, ସହସ୍ରନାମ ଆଉ ପୂର୍ଣ୍ଣାହୁତି, ବାବାଙ୍କ ପ୍ରସାଦ ସେବନ କରାହେଉଛି। ଲୋକଙ୍କର ଅବଦାନ, ଲୋକଙ୍କୁ ବହୁତ ଆଗ୍ରହରେ ଲୋକ ମନ୍ଦିରରେ ଆସିକି ରୁଣ୍ଡ ହେଇକି ପୂଜାପୂଜି ସବୁ କରାଯାଉଛି।
ଶିରିଡ଼ି ମନ୍ଦିର ପରିସରରୁ ମୁଁ ସତୀସ୍ମିତା ଦାସ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।